କୋଣାର୍କ ଥିଲାବେଳେ ଥିଲା, ଆମେ ସବୁ ବସିକି ସାଙ୍ଗ ହେଇ ଖାଇବୁ। ସାଙ୍ଗ ହେଇ ଖାଇବୁ। ଆଉ ଯାତ୍ରା ସରିଗଲା ପରେ ଆଉ ଟୁକୁ ଦେଇ ସିଏ ସବୁ ଛଣାଛଣି କରିବେ ପିଠା। ଏଇଟା ଦୈତାରୀ ବାବୁଙ୍କର ଗୋଟେ ମାରିକି ଷ୍ଟାମ୍ପ ମାରି ଦେଇଥିବେ।
କିଛି କଥା,
କିଛି ବ୍ୟଥା।
ଏହି ଧାରାବାହିକର ପ୍ରାୟୋଜକମାନେ ହେଲେ TSG Gurukul, Gothapatna, Bhubaneswar. ଯାତ୍ରା ଓଙ୍କାର, ଓଡ଼ିଶାର ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ, ମନୋରଞ୍ଜନର ନୂଆ ବିସ୍ଫୋରଣ।
ଆଚ୍ଛା ନନା, ଶେଷ କଥା ଆପଣଙ୍କୁ ପଚାରିବି।
ଆଜ୍ଞା।
ଯାତ୍ରା ଜୀବନର ଏତେ ବଡ଼ ଲମ୍ବା ରାସ୍ତା, 30 ବର୍ଷ, କେତେ ଉପାସ ରହିଥିବେ।
30 ବର୍ଷ।
ଆଚ୍ଛା ନନା, ଗୋଟେ ଶେଷ ପେଟି ଆପଣ ଉଠେଇଛନ୍ତି ମଥାରେ?
ହଁ, ନା ନା।
ପେଟି ଉଠେଇ
ଯେତେବେଳେ ମୁଁ ତ୍ରିନାଥ ଗଲି, ନନୀ ଭାଇନା ମୋତେ ଦେଲେ ଆଜି 12 ନମ୍ବର ପେଟି। 12 ନମ୍ବର ପେଟି ଥାଏ ତିନି ଜଣ ଖାବୁଡ଼ର।
ହଁ ହଁ
ଆମକୁ ଆମେ ସେ ଲେବର ଶ୍ରେଣୀ ପିଲାଙ୍କୁ ପଇସା ପତ୍ର ଦେଲେ ସେମାନେ ଉଠେଇ ଦିଅନ୍ତି ଆଉ।
ନାଇଁ, ମୁଁ କାହିଁକି ନା କହିଲି, ୟା ପୂର୍ବରୁ ଗୋଟେ ବର୍ଷିୟାନ କଳାକାର ଥିଲେ ଦୈତାରୀ ପଣ୍ଡା। ସେ ଗୋଟେ ବଢ଼ିଆ ଏଇ ଜାଗା ଆଉ ଯେଉଁ ଜାଗାରେ ସେ ଦୈତାରୀ ବସିଥିଲେ, ସେ ଗୋଟେ ବଢ଼ିଆ କହିଲେ, କହିଲେ ଗୋପାଳେ, ଆମେ ସବୁ ପେଟ ଆମ ସବୁ ନମ୍ବରିଂ ଥିବ, ଏ ପେଟି ଉଠେଇବ, ସେ ପେଟି 10 ନମ୍ବର, 9 ନମ୍ବର।
ସବୁ।
ମୁଁ କହିଲି ଟ୍ରକ୍, କହିଲେ ପେଟିଟା ହେଉଛି ଆମ ଦାୟିତ୍ୱ।
ସେତେବେଳେ ପୁରା ମାଲିକ ମାନେ ଆମ ସାରା ପେଟି ଉଠେଇଛନ୍ତି। ମାଲିକ ମାନେ ବହୁତ ସାହାଯ୍ୟ କରନ୍ତି। ସେ କ'ଣ ଆଜ୍ଞା, ସମନ ଏତେ ବଢ଼ିଆ ଥିଲା, ବହୁତ ବଢ଼ିଆ ଥିଲା।
ଶେଷ ମାଲିକ, ଆଜିର ମାଲିକ?
ଆଜ୍ଞା, କୋଣାର୍କ ଗଣନାଟ୍ୟର ଆମର ପ୍ରତିବଳ ସାମନ୍ତ, ଟୁଟୁ ବାବୁ, ବର୍ତ୍ତମାନ ଯୋଉ ଆମର ମନ୍ତ୍ରୀ ଅଛନ୍ତି, ପାଟି ତ କରିଥିଲେ ନା, ତାଙ୍କ ସ୍ତ୍ରୀ ଟୁକୁ ଦେଇ, ପାକୁ ବାବୁ ତାଙ୍କ ସାଙ୍ଗରେ ସେତେବେଳେ ମିଶିକି କରିଥିଲେ। ଆମର ବାବୁ ବସିଥିବେ ଏମିତି, ଟୁଟୁ ବାବୁ, ପାକୁ ଫାକୁ ସବୁ ବସିକି ଲାଇନ୍ ବସିକି ଆମେ କଳାକାର ସବୁ ସାଙ୍ଗ ହେଇ ଖାଉଥିବୁ।
ସେଠି ଯଦି ମାଲିକ ଇଏ ମୋ କର୍ମଚାରୀ କିଛି ଫିଲିଙ୍ଗସ୍ ନଥିଲା?
ଏବେ ବି ଥିଲା। ମୁଁ କହୁଛି କୋଣାର୍କ ଥିଲାବେଳେ ଥିଲା, ଆମେ ସବୁ ବସିକି ସାଙ୍ଗ ହେଇ ଖାଇବୁ। ସାଙ୍ଗ ହେଇ ଖାଇବୁ। ଆଉ ଯାତ୍ରା ସରିଗଲା ପରେ ଆଉ ଟୁକୁ ଦେଇ ସିଏ ସବୁ ଛଣାଛଣି କରିବେ ପିଠା। ଏଇଟା ଦୈତାରୀ ବାବୁଙ୍କର ଗୋଟେ ମାରିକି ଷ୍ଟାମ୍ପ ମାରି ଦେଇଥିବେ। ଆଉ ଏଇଟା ଜଗା ବାବାଙ୍କର, ଏଇଟା ନରୀର।
ମାନେ ଷ୍ଟିକର ଲାଗୁଥିଲା?
ହଁ। ଲେଖିକି ଓଡ଼ିଆରେ ଲେଖି ଦେଇଥିବେ, ତାଙ୍କ ପିଲା ହାତରେ ବାଣ୍ଟିଥିବେ, କଳାକାରଙ୍କୁ ଦବ। ଭେରାଇଟି ପ୍ରକାର ପିଠା ମା କରି ଦେଇଛି, ଆମେ ଖାଇଛୁ।
ବାବା, କ୍ୟା ବାତ ହୈ!
ମହାନ, କାହା କଥା କହିବି? ବର୍ତ୍ତମାନ କେମିତି ଚେଞ୍ଜ ହେଉଛି ଖାଲି ମାନେ ଅଳ୍ପ ଦିନ ଭିତରେ।
ନା, କଳିଯୁଗ।
ହେଇପାରେ।
ନା, କଳିଯୁଗରେ ବହୁତ କିଛି ପରିବର୍ତ୍ତନ ହେଉଛି। ବାପ ପୁଅକୁ ମାନୁନି, ଝିଅ ମାଆକୁ ମାନୁନି।
ଯେପର୍ଯ୍ୟନ୍ତ ଭାଇଚାରା ଠିକ୍ ନାହିଁ ନା, ସେ ପର୍ଯ୍ୟନ୍ତ ସବୁ ଜାଗା ଠିକ୍ ହେବ। ଯୋଉଠି ଭାଇଚାରା ଠିକ୍ ଅଛି, ସେଠି ସବୁ ଠିକ୍ ଅଛି। ଯୋଉଠି ଭାଇଚାରା ଅଭାବ ହେଇଯିବ, ସେଠି ସବୁ ବେତାଳା ହେଇଯିବ। ଯେପର୍ଯ୍ୟନ୍ତ ଆମେ ଭାଇଚାରା ଠିକ୍ ରଖିଥିବା ନା, ସବୁ ଆମର ଠିକ୍ ରହିଥିବ। ଦେଖନ୍ତୁ, ନିଶ୍ଚିତ ହେବ ଠିକ୍।
ନାଇଁ, ଏଇ ଯେଉଁ ଆପଣଙ୍କର ଏଇ ଯେଉଁ କଣ୍ଟ୍ରୋଭର୍ସି ଗଲା, ବହୁତ ଜିନିଷ ମିଡ଼ିଆରେ କିଏ କ'ଣ ଓଲଟା ପୁଲଟା ଲେଖିଲେ, ଗାରେଇଲେ, ଛାଡ଼ ସେ କଥା। ବହୁତ ସୋସିଆଲ ମିଡ଼ିଆ ବହୁତ ଜିନିଷ ଶୁଣିବାକୁ ମିଳେ।
ବହୁତ ୟା।
ହଁ, ବହୁତ ଜିନିଷ ଶୁଣିବାକୁ ମିଳେ। ସବୁ କଥା କେବେ ସତ ହୁଏନି, କିଛି ସତ କିଛି ମିଛ ରହିଥାଏ। ଏନିୱେ, କିନ୍ତୁ କଥା ହେଉଛି ଏ ଯେଉଁ ଯାତ୍ରା ମାଲିକମାନଙ୍କର ଏଇ ଯେଉଁ ଦୌରାତ୍ମ୍ୟ ବର୍ତ୍ତମାନ ଚାଲିଛି ବହୁତ ଜାଗାରେ, କେଉଁ ପାର୍ଟି ବନ୍ଧା ପଡ଼ିଯାଉଛି, ବଡ଼ ବଡ଼ ମାଲିକ ପାର୍ଟି କଥା କହୁଛି। ଆଉ ଏମିତି ମୁଁ ବି ନାଁ ନେଇ କହୁଛି, ପବିତ୍ର ବାବୁ ପାର୍ବତୀ ଥିଲା, ହୁଣ୍ଡା ଗୁଣ୍ଡାଙ୍କର ପାର୍ଟି ଥିଲା।
ମୁଁ ସେଇ ପାର୍ବତୀ ଗଣନାଟ୍ୟର ତ୍ରିନାଥ ପାଟରେ ମୁଁ ଚାକିରି କରିଥିଲି। ଗୁଣ୍ଡା ମହାପାତ୍ର ବାବୁ, ଦଣ୍ଡା ବାବୁ, ତାଙ୍କର ଆମେ ତ ତାଙ୍କୁ ଜାଣିନଥିଲୁ ମାଲିକ ବୋଲି, ଆମେ ଜାଣିଥିଲୁ ନନି।
ନନି ଭାଇନା ହେଉଛି ତାଙ୍କ ଦାୟିତ୍ୱ।
ସବୁ କିଛି।
ସବୁ ଥିଲା।
ଆମେ ବାବୁଙ୍କୁ ଗୁଣ୍ଡା
ସେ ପୁରା ଟୋଟାଲି ବୁକିଂ କରିବା ସବୁ ଥିଲା। ନନି ଭାଇନା।
ଟୋଟାଲ ଚିନ୍ ଦାସ ସେତେବେଳେ, ତୁଳସୀ ଗଣ୍ଡାର ଚିନ୍ ଦାସ, ଶିବଲଙ୍କା କେହି ଜାଣେ, ଶିବ ବାବୁ ପାଟି, କିନ୍ତୁ ଚିନ୍ ଦାସ ଅନ୍ୟ ମାଲିକ।
ଜିନିଷ, ହଁ। ଏଇ ସ୍ୱର୍ଗରେ, ହଁ।
ସ୍ୱର୍ଗ।
ଏହି ଧାରାବାହିକର ପ୍ରାୟୋଜକମାନେ ହେଲେ TSG Gurukul, Gothapatna, Bhubaneswar. ଯାତ୍ରା ଓଙ୍କାର, ଓଡ଼ିଶାର ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ, ମନୋରଞ୍ଜନର ନୂଆ ବିସ୍ଫୋରଣ।
ବଣମଲି ଫୁଟି ସିନା ଝରେ ବଣରେ, ତାହାର ମହକ ଏଠି କିଏ ଜାଣିପାରେ?
ରାଜା ସିନା ପୂଜା ପାଏ ନିଜ ଦେଶରେ, ଗୁଣୀ।
ପୂଜା ପାଇଥାଏ ଦେଶ ବିଦେଶରେ।
ହେଲେ ଆହୁରି ଲୁଚିଛି ପ୍ରତିଭା କେତେରେ, ଆହୁରି ଲୁଚିଛି ପ୍ରତିଭା କେତେରେ,
ସେ କଥା ଜାଣିବା ଆମେ କିଛି କଥା କିଛି ବ୍ୟଥାରେ, କିଛି କଥା
କିଛି ବ୍ୟଥା।
Nurture. Discover. Fly with pride. TSG Gurukul, the ultimate home for your child.